ତାତିରୁ ନାହିଁ ନିସ୍ତାର। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ହିଟୱେଭ ନେଇ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି ହିଟୱେଭ ଓ ଗୁଳୁଗୁଳି ନେଇ ୧୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୧ ତାରିଖ ପାଇଁ ୧୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୨ ତାରିଖ ୧୯ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ୨୩ ତାରିଖ ପାଇଁ ୨୫ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହିଟୱେଭ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ଲୋକ। ଆକାଶରୁ ସତେ ଯେମିତି ନିଆଁ ଖସୁଛି। ସକାଳୁ ସକାଳୁ ଅସହ୍ୟ ହୋଇପଡୁଛି ତାତି। ଆଜି ଦିନ ୧୧:୩୦ ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ୪୧ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର ଓ ହୀରାକୁଦରେ ୪୦ ଡିଗ୍ରୀ ପହଞ୍ଚିଛି ପାରଦ। ସେହିଭଳି ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ୩୭.୬ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱର ଓ ଚାନ୍ଦବାଲିରେ ୩୫ ଡିଗ୍ରୀ ଛୁଇଁଛି ପାରଦ। ସେପଟେ ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହୋଇପାରେ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ୪୫ ଡିଗ୍ରୀ ଅତିକ୍ରମ କରିବା ନେଇ ମଧ୍ୟ ଆକଳନ କରାଯାଇଛି। ଖରା ଗରମକୁ ଦୃଷ୍ଟିରେ ରଖି ଦିନ ୧୧ଟାରୁ ୩ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ତାତିରୁ ନିସ୍ତାର ନାହିଁ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ହିଟୱେଭ ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଅର୍ଥାତ୍ ଆଗକୁ ଯାଇକି ତାତି ଆହୁରି ବଢ଼ିବ, ପାରଦ ଆହୁରି ଚଢ଼ିବ, ଯାହା ବର୍ତ୍ତମାନ ସମୟରେ ଏ ତଥ୍ୟ ସାମ୍ନାକୁ ଆସିଛି, ଯାହା ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। ଯଦି ଆଜିର କଥା ଦେଖିବା, ତାହେଲେ ଝାରସୁଗୁଡ଼ା ଆଜି ଦିନ ୧୧:୩୦ ସୁଦ୍ଧା ଯେଉଁ ରେକର୍ଡ କରାଯାଇଛି ତାପମାତ୍ରା ୪୧ ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ାର ତାପମାତ୍ରା। ସବୁଠୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ସେହିଭଳି ଉପକୂଳ କଥା ଯଦି ଦେଖିବା, ଖରା ଆଉ ତା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ତେବେ ତାତିରୁ ନାହିଁ ନିସ୍ତାର। ଆସନ୍ତା ୪ ଦିନ ଯାଏଁ ହିଟୱେଭ ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତ କୋଉଠି କେମିତି ରହିବ ତାପମାତ୍ରା, କେମିତି ରହିବ ଖରାର ପ୍ରକୋପ, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ଆପଣଙ୍କୁ ବିସ୍ତୃତ ଭାବରେ ସବିଶେଷ ତଥ୍ୟ ଦେବେ। ମୌସୁମୀ, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ଯେ ଆସନ୍ତା ୪ ଦିନ ଯାଏଁ ଗରମରୁ ନିସ୍ତାର ନାହିଁ, ପାଣିପାଗ ବିଭାଗ ଆକଳନ କରିଛି।
ବିଜୟଲକ୍ଷ୍ମୀ, ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟରେ ଭୟଙ୍କର ପରିସ୍ଥିତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ ଅନେକ ରାଜ୍ୟକୁ ଚେତାବନୀ ଜାରି କରିଛି କି ସିଭିୟର ହିଟୱେଭ କଣ୍ଡିସନ ରହିବ, କିଛି ରାଜ୍ୟରେ ତ ଲୁ ବହିବାର ସମ୍ଭାବନା ଅଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଓଡ଼ିଶାରେ ମଧ୍ୟ ଜାରି କରିଛି ହିଟୱେଭ ଆଲର୍ଟ କି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କେଉଁ କେଉଁ ଜିଲ୍ଲା ରହିବ। ଥରେ ନଜର ପକାନ୍ତୁ ପାଣିପାଗ ବିଭାଗର ଏଭଳି ମାନଚିତ୍ର ଉପରେ କି କେଉଁଭଳି ସ୍ଥିତି ରହିବ, ଆପଣଙ୍କ ଜିଲ୍ଲାରେ କେତେ ଗରମ ରହିବ ବା କେତେ ଗୁଳୁଗୁଳି ରହିବ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ବୌଦ୍ଧ, ତା ସହ ମୟୂରଭଞ୍ଜକୁ ଆଲର୍ଟ ଜାରି କରାଯାଇଛି କି ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ। ତାମାନେ ସେଠି ତାତି ଅଧିକ ରହିବ, ତା ସହ ଗୁଳୁଗୁଳି ବି ଅଧିକ ରହିବ। ତା ସହ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ କି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ସେଠି ଗରମ ଯେତେ ଅସହ୍ୟ ଲାଗୁନାହିଁ, ବେଶୀ ଅସହ୍ୟ ଲାଗୁଛି ଉପକୂଳ ଓଡ଼ିଶାରେ, କାରଣ ଜଳୀୟ ବାଷ୍ପର ପରିମାଣ ପଶ୍ଚିମ ଓଡ଼ିଶାରେ ବହୁତ କମ୍ ରହିଛି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବହୁତ ଅଧିକ ରହିଛି, ଯାହାଫଳରେ ଆର୍ଦ୍ରତା ବହୁତ ଅଧିକ ରହୁଛି, 80ରୁ 90%। ସେଥିପାଇଁ ଗରମ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ନଜର ପକାନ୍ତୁ, ଆସନ୍ତାକାଲି ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, ତା ସହ ଅନୁଗୁଳ, ଏସବୁ ଜିଲ୍ଲାରେ ଆସନ୍ତାକାଲି ଗରମ ଗୁଳୁଗୁଳି ବହୁତ ଅଧିକ ରହିବ। କାଳବୈଶାଖୀ ବର୍ଷାର ବି ବିଶେଷ ସମ୍ଭାବନା ନାହିଁ। ତା ସହ ଝାରସୁଗୁଡ଼ା, ବୌଦ୍ଧ, ମୟୂରଭଞ୍ଜରେ ସିଭିୟର କଣ୍ଡିସନ ରହିବ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ତା ବାଦ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଜାରି କରିସାରିଛି ଗ୍ରୀଷ୍ମ ପ୍ରବାହର ସ୍ଥିତି କ'ଣ ରହିବ। ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ, 45 ଡିଗ୍ରୀ ଟପି ଯାଇପାରେ ସର୍ବୋଚ୍ଚ ତାପମାତ୍ରା, କାରଣ ଏବେ ପାଗ ଶୁଖିଲା ରହିଛି, ବଡ଼ କାଳବୈଶାଖୀ ବର୍ଷା ନାହିଁ, ସେଥିପାଇଁ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଉଛି। 20 ତାରିଖ ପରେ ଦେଶର ମଧ୍ୟଭାଗରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ହେବ, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ରାଜ୍ୟ ମଧ୍ୟକୁ ରହିବ, ଯାହାଫଳରେ ତାପମାତ୍ରା ଆହୁରି ବୃଦ୍ଧି ହେବାରେ ତାହା ସହାୟକ ହେବ। 21 ତାରିଖ ତ ଆହୁରି ଭୟଙ୍କର ସ୍ଥିତି ହେବ ଗରମର। ନଜର ପକାନ୍ତୁ, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱର, ଏପଟେ ଭଦ୍ରକ, ଏହିସବୁ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ଗରମ ଅଧିକ ରହିବ, ତାପମାତ୍ରା 45 ଡିଗ୍ରୀ ପାଖାପାଖି ଯାଇପାରେ, ଗୁଳୁଗୁଳି ବି ଅଧିକ ରହିବ। ତା ବାଦ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଉପକୂଳ ବି ତାତିରୁ ନିସ୍ତାର ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ତା ସାଙ୍ଗକୁ ବଲାଙ୍ଗୀର, ଏଠି ଗରମ ବି ରହିବ, ଗୁଳୁଗୁଳି ବି ବହୁତ ଅଧିକ ରହିବ। 21 ତାରିଖ ପରେ ତାପମାତ୍ରାରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି, ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି। 22 ତାରିଖର ସ୍ଥିତି ବି ଆହୁରି ଭୟଙ୍କର ହେବ। ଦେଖନ୍ତୁ, ଆହୁରି ଅଧିକାଂଶ ଜିଲ୍ଲାରେ ଗରମ ଗୁଳୁଗୁଳି ବୃଦ୍ଧି ପାଇବ।
ପଶ୍ଚିମ ଓଡ଼ିଶା ତ ଲଗାତାର ଭାବେ ଜଳୁଛି, ଆକାଶରୁ ନିଆଁ ବର୍ଷା ହେଉଛି। ଯେଭଳି ଆପଣ କହୁଥିଲେ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ତ ରେକର୍ଡ ଉପରେ ରେକର୍ଡ ବ୍ରେକ୍ କରୁଛି ତାପମାତ୍ରାରେ। ଗତକାଲି 43 ଡିଗ୍ରୀ ଥିଲା, ଆଜି ମଧ୍ୟ 45 ଡିଗ୍ରୀ ପହଞ୍ଚି ଯାଇପାରେ ଝାରସୁଗୁଡ଼ା ତାପମାତ୍ରା। ଆଜି ତ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଥିଲା। ତା ସହ ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ତାପମାତ୍ରା ବହୁତ ଅଧିକ ରହିବ। ଆଇସୋଲେଟେଡ୍ ହିଟ୍ ୱେଭ୍ ଦେଖାଯିବ ଏସବୁ ଅଞ୍ଚଳରେ। ତା ବାଦ ଉପକୂଳ ଜିଲ୍ଲା ଉପରେ ଟିକେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପଶ୍ଚିମରେ ସୋନପୁର, ବଲାଙ୍ଗୀର ଏସବୁ ସ୍ଥାନରେ ବି ଆପଣ ଦେଖିବେ କି 22 ତାରିଖ ପାଇଁ ବି ଅସମ୍ଭାଳ ଗରମର ସ୍ଥିତି ରହିବ। ତାତିରୁ ନିସ୍ତାର ନାହିଁ ଏବେ, ଯେଉଁ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଆସିକି ପହଞ୍ଚିନି ତାତିରୁ ବିଲକୁଲ ବି ନିସ୍ତାର ନାହିଁ। 23 ତାରିଖ ଆପଣ ନଜର ପକାନ୍ତୁ, ଡେ 5ର ଆଲର୍ଟ କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ। ଏଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି ଆହୁରି ଜିଲ୍ଲା ସଂଖ୍ୟା ବୃଦ୍ଧି ପାଉଛି। ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀରରେ ଆହୁରି ଭୟଙ୍କର ସ୍ଥିତି ରହିଛି। ଝାରସୁଗୁଡ଼ା ଲଗାତାର ଭାବେ ତାପମାତ୍ରା ସେଠି ଅଧିକ ରହୁଛି। ଏଠି ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିବ, ତାପମାତ୍ରା ବହୁତ ଅଧିକ ରହିବ, ଗୁଳୁଗୁଳି ବି ବହୁତ ଅଧିକ ରହିବ। ତା ବାଦ ଆପଣ ଦେଖନ୍ତୁ ସୋନପୁର ସ୍ଥିତି ଯଦି ଆପଣ କହିବେ ତାହେଲେ ଗରମ ସହ ଗୁଳୁଗୁଳି ରହିବ। କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ମଧ୍ୟ ଗରମ ସହ ଗୁଳୁଗୁଳି ରହିବ। 23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରିଦିଆଯାଇଛି। ତାତିରୁ ଏବେ ନିସ୍ତାର ନାହିଁ, କାରଣ କେରଳ ଛୁଇଁବା 26 ମେରେ ଆସିକି ମୌସୁମୀ। ଆମେ ଦେଖୁଛୁ କି ଦକ୍ଷିଣ ଭାରତରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ଓଡ଼ିଶା ସମେତ ଉତ୍ତର ଭାରତ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଯେମିତି ଜଳୁଛି ଆଉ ସନ୍ତୁଳିତ ହେଉଛି। ତେଣୁ ଆହୁରି ଏକ ସପ୍ତାହ ଧରି ଏଭଳି ସ୍ଥିତି ଲାଗି ରହିବ। ଲୋକମାନେ ଟିକେ ସତର୍କ ରୁହନ୍ତୁ, ଅଂଶୁଘାତର ଶିକାର ହେବାର ଭୟଙ୍କର ସ୍ଥିତି ରହିଛି, କାରଣ ସକାଳ 9ଟା 10ଟା ପରେ ହିଁ ଘରୁ ବାହାରିବା ବହୁତ କଷ୍ଟଦାୟକ ହୋଇପଡ଼ୁଛି। ତାପମାତ୍ରା ବହୁତ ଅଧିକ ରହୁଛି। ଆପଣ ଯଦି ଉପକୂଳ ଅଞ୍ଚଳରେ ଘରୁ ବାହାରକୁ ବାହାରିବେ 10ଟା ପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଝାଞ୍ଜି ପବନ, ତା ସହ ଅସହ୍ୟ ଗୁଳୁଗୁଳି ହେତୁ ଗମଗମ ଝାଳ ଦେହରୁ ବାହାରି ଯାଉଛି, ଆପଣଙ୍କୁ ଅତି ଅସହାୟ ଲାଗିବ। ତେଣୁ ସତର୍କ ରୁହନ୍ତୁ। ଆଗାମୀ 23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏ ଆଲର୍ଟ ଜାରି କରିଛି, ସତର୍କ ରୁହନ୍ତୁ।
ନିହାତି ଆଗାମୀ 23 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏହି ଆଲର୍ଟ ଜାରି କରିଛି, ଯେମିତି ମୌସୁମୀ ଆପଣ ସୂଚନା ଦେଉଥିଲେ। ଅର୍ଥାତ୍ ଆମେ କହିପାରିବା ସପ୍ତାହେ ଯାଏ ବର୍ତ୍ତମାନ ତାତିରୁ ନିସ୍ତାର ନାହିଁ। ଉପକୂଳରେ ଗରମ ଗୁଳୁଗୁଳି କଲବଲ କରିବ, ସେପଟେ ପଶ୍ଚିମରେ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ମୋର ସହଯୋଗୀ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ଏକଥା ମଧ୍ୟ କହୁଥିଲେ ଯେ ଆଗାମୀ ସପ୍ତାହେ ଯାଏ ତାତିରୁ ନିସ୍ତାର ନାହିଁ। ପୁରା ଦେଶର ଯଦି ଆପଣ ସ୍ଥିତି ଦେଖିବେ, ଚାରିଆଡ଼ ଜଳୁଛି, ବର୍ତ୍ତମାନ ଗରମରେ ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। ସେପଟେ ମୌସୁମୀ ଆସିବା ପରେ ହିଁ ଯାହା ସାମାନ୍ୟ ଆଶ୍ୱସ୍ତି ମିଳିବ। 26 ତାରିଖରେ କେରଳ ଛୁଇଁବ ମୌସୁମୀ, ଆଉ ଦକ୍ଷିଣ ଭାରତର କିଛି କିଛି ସ୍ଥାନରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ହେଲାଣି। ହେଲେ ଆମକୁ ଆହୁରି ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ, କାରଣ ମୌସୁମୀ ଓଡ଼ିଶା ଛୁଇଁଲେ ଯାଇ ତାତିରୁ ନିସ୍ତାର ମିଳିବ ବର୍ଷା ହେଲେ।